Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା ଭାଉଜ କ'ଣ କରୁଛନ୍ତି ସକାଳୁ ସକାଳୁ। ଆଉ ମୋତେ ଦେଖାଗଲା କି ଭାଉଜ ଗୋଟେ ନୂଆ ଶାଢ଼ୀ ପିନ୍ଧିଛନ୍ତି। ତ କ'ଣ ପାଇଁ ପିନ୍ଧିଛନ୍ତି ତାର କାରଣ ଚାଲନ୍ତୁ ବୁଝି ପଚାରି ବୁଝିବା। ବଡ଼ଉ, ଭାଉଜ କୁଆଡ଼େ ଯାଇଛନ୍ତି? ତାଙ୍କ ଘରକୁ। ଓହୋ, ଆଜି ଆମ ଘର ପାଖ ବଡ଼ ମା ଘର, ତ ତାଙ୍କ ବୋହୂର ଆଜି, ଶିବାନୀ ଭାଉଜର ଆଜି ଆସୁଛି ସାଧ ଭାର। ତ ଚାଲନ୍ତୁ ଯିବା ଏବେ ଦେଖିବା ଭାଉଜ ସେଇଠି ଅଛନ୍ତି, କ'ଣ ତାଙ୍କର ରୋଷେଇବାସ ହେଉଛି। ତ ଚାଲନ୍ତୁ ଏବେ ଯିବା ସେଇଠିକି। ସେ କାଲିଠୁ ନା ପରଦିନଠୁ ମୋତେ ବି କହିଥିଲେ ଯିବା ପାଇଁ। ତ ସକାଳୁ ମୁଁ ଟିକେ ବ୍ୟସ୍ତ ଥିଲି। ଟାଇମ୍ 7:30ରୁ 8ଟା ବାଜିଛି। ତ ଚାଲନ୍ତୁ ଏବେ ଯିବା। ଭାଉଜ ସକାଳୁ ସକାଳୁ ଘର କାମ ସାରିକି, ଚଞ୍ଚଳି ବୋହୂ ଦେଖୁଛ ଆମର କେତେ ଚଞ୍ଚଳି ବୋହୂ, ସାରିକି ସେ ଗଲେଣି ସେଠିକି ରୋଷେଇବାସ କରିବା ପାଇଁ। ତ ଚାଲ ଏବେ ଯିବା ଦେଖିବା। ବଡ଼ ବୋଉ, ଆମର ଯେଉଁ ଭାତ ବସେଇବୁ, ଚୁଲିରେ ବସେଇବୁ ଭାତ? ହଁ, ହଉ। ଆଉ କ'ଣ ରୋଷେଇ କରିବା? ମୁଁ କରିଦିଅନ୍ତି ଏଇଠି। ହଉ ଚାଲ। ହଁ, ହଉ ଚାଲ, ଭାଉଜକୁ ପଚାରିକି ଆସିବା, ତାପରେ କ'ଣ ରୋଷେଇ ହେବ କହିବା। ଆଉ ମୁଁ ତ ଯାଇନି ସେପଟକୁ, କିନ୍ତୁ ମୁଁ ଦେଖିଲି ଭାଉଜ ଗୋଟେ ନୂଆ ଶାଢ଼ୀ ପିନ୍ଧିଛନ୍ତି, ତ ସେଇଥିପାଇଁ କନଫ୍ୟୁଜ୍ ହେଲି। ହଁ, ହଉ, ଚାଲ ଏବେ ଯିବା। ଆଉ ହଁ, ଆପଣମାନଙ୍କୁ ଆମର ଏଇ ଘର ଡୋରଟା କେମିତି ଲାଗିଲା ଟିକେ କମେଣ୍ଟରେ କୁହନ୍ତୁ। ଭଲ ଲାଗୁଛି ନା? ତ ଏଇ ଲକ୍ଟା ଦିଆହେଇନି, କାହିଁକିନା ଏଇ ଲକ୍ଟା ଆସିଥିଲା ଯେ ବହୁତ ବଡ଼ ହେଲା, ହେଲାନି ୟାକୁ। ତ ଆଉ ଗୋଟେ ଲାଗିବ ଆସିଛି ତାର। ତ କେମିତି ଲାଗୁଛି କୁହନ୍ତୁ। ଏଇଟା ନୁହଁ କାଠର ନୁହଁ, ମାନେ ଏଇଟା ଗୋଟେ ଏମିତି ଜିନିଷ ଯେ ନାଟା ଏଥିରେ ପାଣି ଲାଗିବ ନା ଏଥିରେ ନିଆଁ ଲାଗିବ ନା କିଛି ବି ହେବନି। ଏଇଟା ମାନେ ଏଇଟା କ'ଣ କେଜାଣି କୁହାଯାଏ, ଏଇଟା ମୁଁ ନିଜେ ବି ଜାଣିନି ଏଇଟା କ'ଣ। ତ ଦେଖିବା ଏଇଟା ମୁଁ କବାଟଟାକୁ। ତ ଏଇଟା କାଠ ତ ନୁହଁ, ଫିର୍ ବି ଦେଖିବା ଏଇଟା କ'ଣ କୁହାଯିବ। ତ କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ସମସ୍ତେ କହୁଛନ୍ତି ସିଙ୍ଗିଲ୍ ଡୋର୍ କାହିଁକି ଲଗେଇଲନି? ତ ସାମ୍ନାଟା ନା, ତ ସିଙ୍ଗିଲ୍ ଡୋର୍ ଅପେକ୍ଷା ଡବଲ୍ ଡୋର୍ଟା ଭଲ ନା କ'ଣ? ସାମ୍ନାଟା ନା, ତ ସେଥିପାଇଁ ଡବଲ୍ ଡୋର୍ ଲଗା ହେଲା। ଆଉ ତ ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ କମେଣ୍ଟରେ। ଚାଲ ଏବେ ଯିବା।
କେତେ ଫୁଲ ପଡ଼ିଛି, ଚାଲ ଏବେ ଯିବା ଦେଖିବା।
ଭାଉଜ, ହ୍ୟାଲୋ, ଆମ ଭାଉଜ ଏଇଠି ନିଅ। ବାପା ଫୋନ୍ କରିଥିଲେ। ରୋଷେଇ ସରିଲାଣି? କ'ଣ କ'ଣ ରୋଷେଇ ହେଇଛି ଦେଖିଆ। କ'ଣ କ'ଣ ରୋଷେଇ ହେଇଛି?
ରୋଷେଇ ଡାଲି ହେଇସାରିଲାଣି।
ଦେଖିଆ। ଇ ମା, ଡାଲି ଦେଖୁଛ କି ଚଞ୍ଚଳି ଭାଉଜ ଆମର।
ଟମାଟୋ ଖଟା।
ଆଚ୍ଛା।
ଏଇଟା ଛତୁ ମସଲା।
ଆରେ ବା, ଦେଖିଲ, ଯେତେ ହେଲେ ଆମର ଜେନାଘର ବୋହୂ ନା ଆଉ ନା କ'ଣ? ନିଅ, ବାପା ଫୋନ୍ କରିଛନ୍ତି, କବାଟ ଦେଇଦିଅ। ଚାଲନ୍ତୁ ଦେଖିବା କୋଉଠି ରୋଷେଇ ହେଉଛି। ଆରେ ଆରେ, ଏଇଠି ରୋଷେଇ ଚାଲିଛି। ଏଇଠି ତାହେଲେ ରୋଷେଇ ଚାଲିଛି ନାଇଁ? ରୋଷେଇଆ ତାହେଲେ ପିଣ୍ଟୁ।
ସିଏ ବସିଥିଲେ, ପନିର ଛାଣିଲେ।
ପିଣ୍ଟୁ ରୋଷେଇଆ।
ନାଇଁ, ମତେ ଆସିନି, ମତେ ଭଲ
ଆଉ ତୁ ବସୁଛୁ ମାନେ ତୁ ରୋଷେଇଆ।
ନାଇଁ, ଜଲ୍ଦି ତା ଝିଅ ଗଲେ ସେମିତି ଘାଣ୍ଟି ଦବନି କି?
ସେମିତି କହିଲେ କିଏ ସବୁ ଏକାଠି କରିକି କ'ଣ ଘାଣ୍ଟି ଦବୁନି?
ହଁ, ସେଇଆ।
ନ ଆସିଥାନ୍ତୁ ମୁଁ କ'ଣ କରିଥାନ୍ତି? ପନିର ଫନିର ସବୁ ଛାଣି ଦେଇଥାନ୍ତି, ଗୋଟେ ଜାଗା ପକେଇ ଦେଇଥାନ୍ତି, ମସଲା ସବୁ ତା ଦେହରେ ଢାଳି ଦେଇକି।
ପନିର, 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 ପୋଟଳ ଛଙ୍କା ହେଉଛି ଏବେ। ଦିଅ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଲାଣି। ଏଇଟା ପନିର।
ଏତିକି ପାଣି ରହିବ, ଏତିକି ପାଣି।
ଏଇଟା କ'ଣ? ପନିର। ପନିର ତରକାରୀ ପୁରା ରେଡ଼ି ହେଇସାରିବା ଉପରେ। ବସିଛି ବସିଛି ଏବେ ଆଣି। ଭାଉଜ ଆମର ପୋଟଳ କୁରୁମା କରିବେ।
ବାପା ଆସିଲେଣି ଘରକୁ?
ଡର ମାଡ଼ୁଛି, ଦେଖି ଚାହିଁ କର।
ବାପା ଆସିନାହାନ୍ତି? ହଉ, ପାଣି ପୁଅ ପୁରଉଛି।
ହଁ, ରହିଥା, ୟୁଟ୍ୟୁବରୁ ମାରିକି ଦେଖିବା।
ପାଣି ଆଗ ଗଲେ ପୁରେଇ ଦବୁ, ପାଣି ପୁରେଇ ଦବୁ।
ଫାଷ୍ଟ ପଡ଼ିଲା।
ଟମାଟୋ।
ମାନେ ତୋ ସାଇକେଲ ବିକି ଦିଆଯାଇଛି।
ମୋ ସାଇକେଲଟା ବିକିବା କଥା, ସେ ଦି ସାଇ ଭଲ ତାକୁ ଧରିକି ପଳେଇଲା।
ଚାରୁ ମଗଜ ଏଥିରେ ପଡ଼ିବା କଣ ମ ପୋସ୍ତ।
ଭାଉଜଙ୍କର ଏଇଠି ପୋଟଳ କୁରୁମା ଅଲରେଡ଼ି ରେଡ଼ି ହେଇସାରିଲାଣି। ହଁ, କିନ୍ତୁ ପିଣ୍ଟୁର ଏପର୍ଯ୍ୟନ୍ତ ଆମର ପନିର ତରକାରୀ ରେଡ଼ି ହେଇନି। କ'ଣ କହିବୁ? ଏଟା କାହିଁକି ଦେଖିଲୁ ତାତିଗଲାଣି। ଏଟା ତୁ ଧରିପାରିବୁ? ହଁ, ଖରିକାଟା ଆଇଲେ ଧରିବୁ। ଧ, ତୁ ଆ ଉପରେ ରଖିଛୁ, ତାତି ଯାଇଯିବ। ହେଇ ତାତିଛି, ଧନା। ପନିର ତରକାରୀ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଫ୍ରେଣ୍ଡ, ରୋଷେଇ ଚାଲିଛି ଏଇଠି, ମିସ୍ତ୍ରୀ ସମସ୍ତେ ତ ରୋଷେଇ ଏଇଠି ଚାଲିଛି। ତ ଏପଟରେ ପିଣ୍ଟୁ ରୋଷେଇ କରୁଛି ତାଙ୍କର ପନିର ତରକାରୀ, ଆଉ ସେପଟରେ ଭାଉଜ ଅଲରେଡ଼ି ରୋଷେଇ କରିସାରିଲି। ମୋତେ କାଶ ହେଲା। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଏଇଠି ପୁରା ଗଛ, ପୁରା ଛାଇ। ଆମର ଏପଟା ପୁରା ଛାଇ, ବହୁତ ହି ବଢ଼ିଆ ଲାଗୁଛି। ପବନ ବି ବଢ଼ିଆ ଦେଉଛି। ଆଉ ପାମ୍ପଡ଼ ଛଣା ହେଉଛି। ଫାଇନାଲି ରୋଷେଇ ପୁରା ଖତମ ସରିଗଲା। ଆଉ ଚାଲ ଆମ ଘରେ ରୋଷେଇ କରିବୁ ଏଇନେକା। ଆମେ ଆମ ଘରେ ଦେଖିବ ଯେ ଆମେ ଏଇନେ ରୋଷେଇ କରିବୁ। ଭାଉଜ, ତମେ ଜମା ଭଲ ପିଲା ନୁହଁ। ତମେ ଏତେ ସାରା ଆଇଟମ୍ କରିବା ପାଇଁ କହିଲ, ଆଉ ଗଛରେ ପଣସ ଅଛି, କହିଲନି ପଣସ କାଟିକି ରୋଷେଇ କରିଦେଇଥାନ୍ତୁ। ହଁ, ପଣସ।
ତମର କଣ ଆଇଟମ କର ସେଇଟା କହିବ ନା?
ହଁ, ନା, ଆମର ଆଇଟମ୍ ତ କରିବୁ। ଆମର ତ ଇଚ୍ଛା ଥିଲା ପଣସ କରିବା ପାଇଁକା। ଆଉ ନା କ'ଣ ଗୋଟେ ନୂଆ ଆଇଟମ୍ ଖାଆନ୍ତୁ ନା ତମ ଘର ଲୋକ।
ରଖିଦଉ।
ପଣସ ଚିଲି କରିଦେଇଥିଲେ ବି ଆହୁରି ବଢ଼ିଆ ହେଇଥାନ୍ତା ନା? ହଁ, ହଉ।
ଜାଣିବ ସେ କହିବ ହଁ ସବୁ ଛଣା ଆଜି ସଇଲା।
ଚାଲ ଦେଖିବା।
ଖାଇଲେ ଛତୁ କହିଲେ ଭଲ ଲାଗୁଛି।
ସବୁ ସରିଗଲା ଆଇଟମ୍, ରୋଷେଇ ସବୁ ସରିଗଲା।
ନାଇଥା ଯୋଉ ପରଦା ଆଲୋ, ଏ ଭିତର ଲୁଣି ଯୋଉ ପରଦାଟା ଥିଲା।
ଏପା। ତ ଡାଲମା, ଇଏ ହେଉଛି ଡାଲି, ତାପରେ ଖଟା, ତାପରେ ଛତୁ, ଆପଣମାନେ ତ ଦେଖିଥିଲେ। ଆଉ ଏଇଟା ହେଉଛି ପନିର, ତାପରେ ଏଇଟା ହେଉଛି ପୋଟଳ କୁର୍ମା, ଆଉ ଇଏ ହେଉଛି ପାମ୍ପଡ଼। ଆଉ ଏମିତି ସବୁ ଆଇଟମ୍ ହେଇଛି। ଆଉ ତ ଆଙ୍କ ଘର ଲୋକ ଆଜି ଆସିବେ, ହାମ କରିବେ। ଆଉ ତମେ ରୁହ, ତମ ପେଟ ଆଜି ଫାଙ୍କା ରଖିଦେ, ସବୁ ଆଜି ଖୁଏଇବୁ। ହଉ ହଉ, ଦିଅ, ଘୋଡ଼େଇ ଦିଅ। ଚାଲନ୍ତୁ ଫ୍ରେଣ୍ଡ, ଏବେ ମୁଁ ଆସିଲି ସିଲେଇ କରିବା ପାଇଁକା। ଆଉ ଗୋଟେ ହସ କଥା ଶୁଣି, ମାନେ 3 ଦିନ ହେଲା ମୁଁ, ସରି, 3 ଦିନ 4 ଦିନ ହେଇଯିବ ମୁଁ ଗୋଟେ ବ୍ଲାଉଜଟେ କାଟିଲିଣି। ତ ତାକୁ ଟିକେ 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 ସିଲେଇ କରି କରିକା ଆଜି ଆସିଲି ସିଲେଇ କରି। ଭାବୁଛି ଆଜି କମ୍ପ୍ଲିଟ୍ କରିବି ବୋଲି, ସେଟା ବି ମୁଁ ଜାଣିନି କମ୍ପ୍ଲିଟ୍ ହେବ କି ନାହିଁ। ତ ଆସିଛି ସିଲେଇ ଦେଖିବା କରିବା। ଆଉ ମାନେ ଇଚ୍ଛା ହିଁ ହେଉନି ସିଲେଇ କରିବା ପାଇଁ, କ'ଣ ପାଇଁ କେଜାଣି ଇଚ୍ଛା ହେଉନି। ହଉ ଚାଲ ଏବେ ସିଲେଇ କରିବା। ଆଉ ଆଜି ନା ଫ୍ରେଣ୍ଡ ବଢ଼ିଆ ପାଗ ଦେଇଥିଲା ସକାଳୁ, କିନ୍ତୁ ଏବେ ନାହିଁ ପାଗ, ଏବେ ଖରା, ବହୁତ ଖରା ଦେଇଛି। ମୁଁ ଗୋଟେ ବ୍ଲାଉଜ୍ ଏଇଥର କାହିଁକି ଏଇ ବ୍ଲାଉଜଟା କାହିଁକି ମୋର ମନ ନାହିଁ ବନେଇବା ପାଇଁକି ଜମାରୁ। 3 ଦିନ ହେଲା କାଟିଲିଣି, କିନ୍ତୁ ଟିକେ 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 ଏମିତି ବନଉଛି। କ'ଣ ପାଇଁ କେଜାଣି ମୋର ମନ ନାହିଁ, ମୁଁ ନିଜେ ବି ଜାଣିନି। ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଆହୁରି ବି ଅଛି, ମାନେ ଡୋର ଲଗେଇନି, ତାକୁ ବି ଲଗେଇବାର ଅଛି। ବଡ଼ କ'ଣ କରୁଛୁ? ତ ଫାଇନାଲି ରେଡ଼ି, ତ ରେଡ଼ି ହେଇଗଲା ଫାଇନାଲି ବ୍ଲାଉଜଟା। ଆଉ ଡୋର ଖାଲି ଲାଗିନି, ଡୋର ଲଗେଇଦେବା ଆଉ। ଓକେ, ଟିକେ ଜଏଣ୍ଟ ଲାଗିଲା, କପଡ଼ାଟା ବହୁତ ଛୋଟ ଥିଲା ତ କାଖ ପୋଜିସନରୁ ଲାଗିଲା ଜଏଣ୍ଟ। ତ ରେଡ଼ି, ଖାଲି ଡୋର ଲଗେଇଦେବା ଟିକେ। ଓକେ, ଭୋକ ଲାଗିଲା, ଆସିଲି, ପଳେଇ ଆସିଲି ଖାଇବା ପାଇଁକା। ଚାଲନ୍ତୁ ଯିବା, ଦେଖିବା ଭାଉଜ ଆମର କ'ଣ ରୋଷେଇବାସ କଲାଣି କି ନା ନାହିଁ। ଚାଲିଛି।
କରିବା ସାଢ଼େ ତ ସାରିକି ଆସିଲା ପରେ ଆଉ ଇଚ୍ଛା ନାହିଁ। ଆମେ ଖାଲି ପକୁଡ଼ି, ପଣସ ତରକାରୀ କରି, ଡାଲି ଏଇଆ କରି।
ଭାଉଜ ତାଙ୍କର ପକୁଡ଼ି ଛାଣୁଛନ୍ତି। ଆଉ ଏଠି ଡାଲି ଡାଲମା ହେଇଯାଇଛି। ଡାଲି ତ ନୁହଁ, ଡାଲମା ପରିବା ପଡ଼ିଛି। ତ ଏଇଠି ଭେଣ୍ଡି ଭଜା, ଆଉ ଇଏ ହେଉଛି ୱାଓ ପଣସ ତରକାରୀ। ଭାଉଜ ଏତେ ସାରା ଆଇଟମ୍ କରିସାରିଲେଣି ଆସୁ ଆସୁ କା ହେଠୁ।
କଣ କରିବା?
ଦେଖୁଛ କି ଚଞ୍ଚଳି ଆମ ଭାଉଜ ଆମର, ବହୁତ ଚଞ୍ଚଳ।
ଆଉ ରୋଷେଇ କରି ଖାଇବା ନା ତମର ଖାଇବା?
ନା, ଉପାସ ରହିବା କଥା କିଏ କହିଲା କି?
ଗୋଟେ ବେଡସିଟ୍ ଅର୍ଡର ସେଠି ଯୋଉ ବେଡସିଟ୍ ବାହାରିନି, ଗୋଟେ ଅର୍ଡର ହେଇଥିଲା, ଆଜି ଆଜି ଆସିଛି। କାଇଁ ଦେଖିବା, ପକେଇ ସାରିଲାଣି। ହୁଁ, ହଉ ଦେଖିବା, ଚାଲ ଯିବା, ଦେଖିବା ଦେଖିବା କେମିତିକା ବେଡସିଟ୍। ୱାଓ, କି ସୁନ୍ଦର ହେଇଛି! ରୋଜ ବଢ଼ିଆ ଲାଗୁଛି ବେଡସିଟ୍ଟା, ବଢ଼ିଆ ଲାଗୁଛି ବେଡସିଟ୍ଟା, ବହୁତ ସୁନ୍ଦର ଲାଗୁଛି। ଭାଉଜଟା କୋଉଠୁ ଅର୍ଡର କରିଥିଲେ, ମେସୋରୁ ନା ଫ୍ଲିପକାର୍ଟରୁ? ମେସୋ। ଆଚ୍ଛା, ବଢ଼ିଆ ହେଇଛି ଏ ବେଡସିଟ୍। ଏଇ ବେଡସିଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ହେଲା, ହଁ, ଭଲ ଲାଗୁଛି ବେଡସିଟ୍ଟା। ବାବା, ବଢ଼ିଆ ଲାଗୁଛି ବେଡସିଟ୍ଟା ସତରେ କିନ୍ତୁ। ପ୍ରଜାପତି, ପ୍ରଜାପତି ଫୁଲରେ ବସିଛି।
ଆରେ କଣ କରୁଛ?
ହଁ।
ମା, ସତରେ ସୁକାନ୍ତି ଲାଗୁ ତମର ଫୁଲଟା ଉପରେ ଶୋଇଛ।
ପୋକ ଗ୍ରୀନ ଗ୍ରୀନ ହେଲା ପୋକ। ବଢ଼ିଆ ଲାଗୁଛି ବେଡସିଟ୍ଟା, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ଆରେ ଲାଗୁଛି ଫୁଲରେ ଗୋଟେ ଶୋଇଲା ବସିଲା ଭଳିଆ ହେଲା।
ମୁଁ କିଏ ଯାହା କହିଲ?
ଆଁ?
ମୁଁ କିଏ ଯାହା କହିଲ?
ସୁକାନ୍ତି, ଏମିତି ଲାଗୁଛି ତମ ପାଖୁଡ଼ାଟା ଦେଇଥିଲେ ସବୁ ଚେପା ହେଇଯିବ ପାଖୁଡ଼ାଟା।
ସେମିତି ଶୋଇଛି ବୋଧେ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ଫୁଲଟା। ଫ୍ଲିପକାର୍ଟ ତ ମୁଁ କହିପାରିବିନି, ଆମର ମେସୋରେ ହିଁ ଅର୍ଡ଼ର ହେଇଥିଲା। ବହୁତ ହି ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ନା ଫ୍ରେଣ୍ଡ? ଆପଣମାନେ କୁହନ୍ତୁ, ଭଲ ଲାଗୁଛି କି ନା ନାହିଁ? ମୋତେ ତ ବହୁତ ଭଲ ଲାଗିଲା, ଆଉ ବହୁତ ଭଲ ଲାଗିଲା ମୋତେ।
ଆହୁରି ଗୋଟେ ଅର୍ଡର ହେଇଛି।
ଆହୁରି ଗୋଟେ?
3Dର ଗୋଟେ ଯୋଉ କଣ କହିଲା ସ୍କ୍ରିନଟେ, ବନ୍ଧ ସ୍କ୍ରିନଟେ।
ହଁ, ଦେଖିବା, ଟିକେ ଦେଖିବା ଦେଖିବା। ଆରେ ବା, ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ବେଡସିଟ୍ ବଢ଼ିଆ ଲାଗୁଛି। ଏ ତ ପୁରା ନେକଲେସ୍ ଟାଇପ୍ର ହେଇଛି, ଭଲ ଲାଗୁଛି।
ଭଲ ଟିକେ ଆମର ପକୁଡ଼ି ଛାଣୁଛି ଟିକେ।
ଡାକି ଆସିଲେଣି। ଆଉ କେତେବେଳେ ଯିବ ସେଠିକି? ତାଙ୍କର ତ ବନ୍ଧୁବାନ୍ଧବ ଆସିଲେଣି। ଆମେ ତ ଖାଇନୁ ଏପର୍ଯ୍ୟନ୍ତ। ହେଲୋ, ଖାଇନୁ ତ ଏପର୍ଯ୍ୟନ୍ତ। ଭାଉଜ, ବ୍ଲାଉଜଟା ତ ମୁଁ ଅଧା, ମାନେ ଇଏ ମୋତେ ବ୍ଲାଉଜଟା ସିଲେଇ କରିବା ପାଇଁ ଦେବେନି। ମୁଁ ଯେ କ'ଣ ମୁଁ ବ୍ଲାଉଜ ମାନେ ମେସିନ୍ ପାଖରେ ଯାଇ ବସୁଛି, ଝିଅ ଏଟା ଗୋଟେ କରିଦେଲା, ଝିଅ ସେଇଟା ଗୋଟେ କରିଦେଲା।
ପାଖରେ ନଣନ୍ଦ ଥିଲେ କହିବି ନା କାହାକୁ ଗାଁ ବାଲା କାହାକୁ।
4 ଦିନ ହେଲା ଆଜିକି ବ୍ଲାଉଜଟା କାଟିଲିଣି, କିନ୍ତୁ କମ୍ପ୍ଲିଟ୍ ହେଇପାରୁନି। ଫାଇନାଲି ଆଜି କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଇଛି କୋଉଠି, ଡୋର ବି ଲାଗିବାର ଅଛି, ତ ଡୋର ବି ମୁଁ ଲଗେଇନି। ସେଟା ମୋତେ ଲାଗୁଛି କାଲି ଲଗେଇବି।
କାଲି ଏଟା ଆଜି ଆଉ ହେଇପାରିବନି।
ନାଇଁ, ଆଜି ଯାହା ନାହିଁ, ଆଜି ଯାହାହେଲେ କମ୍ପ୍ଲିଟ୍ କରିବି ନା, ହେଇପାରିବନି।
ଶିବାନ ହାଡେ।
ହଁ, ସେଟା ବି କଥା। ତାଙ୍କର ଆଜି ସାଧବାର ଆସିବାର ଅଛି, ତ ଆସିଲେଣି ତାଙ୍କର ବନ୍ଧୁବାନ୍ଧବ, ତ ଡାକିକି ବି ଗଲେଣି। ଡୋର ହେଇଗଲା। ମୋତେ ନା ସିଲେଇ କରିବା ପାଇଁ ଦେଉନାହାନ୍ତି। ମୋ ଭାଉଜ 10 ଥର ମୋତେ ଉଠଉଛନ୍ତି, ଏଇଟା କର, ସେଇଟା କର, ସେଇଟା କର। ଚିଡ଼ା ଲାଗିଲାଣି ଭାରି ଜୋରେ। ବ୍ଲାଉଜଟା ମୋତେ ହସ ଲାଗୁଛି। ସେ ମୋ ଯେଉଁ 3-4 ଦିନ ହେଲା, ମାନେ 3-4 ଦିନ ହେଲା ମୁଁ ବ୍ଲାଉଜଟେ ବନଉଛି। ଆଉ ଚାଲ ଦେଖିବା କ'ଣ କରୁଛି। ଏଇ, ଏଠି କ'ଣ ହେଉଛି? କ'ଣ ହେଉଛି ଏଠି? ଗୋଟେ ଛୁଆ ନା ବାଲିରେ ବସିକି କ'ଣ କରୁଛି ଏଠି? କ'ଣ କରୁଛୁ? ଆଜି କାହା ଜନ୍ମଦିନ କିରେ ରିଶୁ? ଆମେ ଯାଉଛୁ ଆଜି କେକ୍ କାଟିବୁ। ଆଜି କାହା ଜନ୍ମଦିନ?
ହେଇ, ଆଜି କାହାର ଜନ୍ମଦିନ? ଶୁଭନ୍ତୁ ଭାଇ, ଏଇ ଏଇଟା ନେ, ମୁଁ ଦେଉଳ କରିବା। ଦେଉଳ କର, ପୂଜା କର, ଠାକୁର ପୂଜା କର। ହେଲୁଣି? ଏଇ, କଣ ହେଲୁଣି? ବାଲି କଣ ହେଲୁଣି? ବାଲି ଆସେ, ଆସେ।
ଆସେ। ଏତେ ଚଗଲା ହଉଛି। ଆଉ ଟିକେ, ଆଉ ଟିକେ ଚଢ଼ିଯା। ହେ ଉପରକୁ ନା, ହେ ଉପରକୁ ଚଢ଼ି, ଧାଇଁ ଯା, ଧାଇଁ ଯା, ଧାଇଁ ଆସେ, ଚଢ଼ି ହେ ଉପରକୁ ଚଢ଼ି ଯା। ଧାଁ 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 ଧାଁ, ଜୋର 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 ଜୋର, ଆଉ ଜୋରେ, ଆହୁରି ଜୋରେ, ଆହୁରି ଜୋରେ, ଆହୁରି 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 ଯା। ପଡ଼ିବ। ଆହୁରି ଆହୁରି ଆହୁରି। ଦାଦି, ଦାଦିର ବତିବ। ଆହୁରି ଆହୁରି। ଛୁଆ ମାନେ ଏତେ ଚଗଲା ନା, ଏଡ଼ିକି ବକଟେ ଛୁଆ କ'ଣ ହଉଛି ନା? ପାହାଡ଼ଟା ଆଣେ। ହେ ଉପରକୁ ପଳା, ପୁରା ଉପରକୁ ପଳା। ଗଲୁ? ହଁ, ପୁରା ଉପରକୁ ଯା। ଗଲୁ? ଯା ଘୁଷୁରି ଘୁଷୁରି ଯା, ଘୁଷୁରି ଘୁଷୁରି। ଆହୁରି ଯା, ଆହୁରି ଯା, ଆହୁରି ଯା।
ଆଇଲା ରେ ବାତ୍ୟା, ଆସିଲା ବାତ୍ୟା। କେତେ ଜୋରେ ପବନ ଦଉଛି ଦେଖିପାରୁଥିବେ, ଏତେ ଧୂଳି ଭଗବାନ।
ଦେଇଦେ।